ରିସେଣ୍ଟଲି ସୁଭଦ୍ରା ଯୋଜନା ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ସୁଭଦ୍ରା ଯୋଜନାକୁ କରେଇ ଦେବା ନେଇକି ବହୁତ ସାରା ଠକମାନେ ବର୍ତ୍ତମାନ କଲ୍ କରୁଛନ୍ତି ଆଉ ଟଙ୍କା ହଡ଼ପ କରୁଛନ୍ତି। ସୁଭଦ୍ରା ଯୋଜନା ନାଁରେ ବର୍ତ୍ତମାନ ଟଙ୍କା ହଡ଼ପ ହେବା ଷ୍ଟାର୍ଟ ହୋଇସାରିଲାଣି। ବର୍ତ୍ତମାନ ଗୋଟେ ଜାଗାରେ ମୁଁ କଲ୍, ମୋତେ ଜଣେ କଲ୍ କରିକି ଏ ବିଷୟରେ ଡିଟେଲ୍ସ ଦେଲେ। ଏହା ପରେ ପରେ ନା ମୁଁ ଗୋଟେ ଆର୍ଟିକାଲରେ ବି ଅଲରେଡ଼ି ଏ ଅପଡେଟ୍ ପାଇସାରିଲିଣି, ଯେଉଁ ଅପଡେଟ୍ ଲେଖା ହେଇଛି ସେ ଆର୍ଟିକାଲରେ, ଯାହାକି ସୁଭଦ୍ରା ଯୋଜନାର ନାଁ କହି ଠକମାନେ ବର୍ତ୍ତମାନ ଟଙ୍କା ଲୁଟୁଛନ୍ତି। ତ ଜାଣନ୍ତୁ, ସୁଭଦ୍ରା ଯୋଜନାର ଏହି ଠକମାନଙ୍କ ପାଇଁ ଆପଣଙ୍କୁ ସତର୍କ ହେବା ନିହାତି ଆବଶ୍ୟକ, ନହେଲେ ଆପଣମାନେ ମଧ୍ୟ ଏହି ସୁଭଦ୍ରା ଯୋଜନା ନାଁରେ ଏ ଠକାମିର ଶିକାର ହୋଇଯାଇପାରନ୍ତି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି, ସୁଭଦ୍ରା ଯୋଜନା ନାଁରେ କ'ଣ ଠକାମି ଚାଲିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଆର୍ଟିକାଲ ମୋ ଆଗକୁ ଆସିଲା ଆଉ ସାଇଡ୍ରେ ଦେଖିପାରୁଥିବେ ଆର୍ଟିକାଲଟି ମୁଁ ଆପଣଙ୍କ ଶୋ କରିଦେଉଛି। ତା ସହିତ ଆମର ଜଣେ ସବସ୍କ୍ରାଇବର ଭାଇ କଲ୍ କରିକି ବି ଜଣେଇଥିଲେ ଯେ ଭାଇ, ଗୋଟେ ଜାଗାରେ ମୁଁ ଶୁଣିବାକୁ ପାଇଲି ଯେ ସୁଭଦ୍ରା ଯୋଜନା ନାଁରେ ଠକାମି ଚାଲିଛି। ତ ଦେଖନ୍ତୁ, ମୁଁ ପ୍ରଥମେ ଶୁଣିକି ମୁଁ ବି ସକ୍ ହେଇଯାଇଥିଲି ଆଉ ମୁଁ ବି ଭାବିଥିଲି ଯେ ଦିନେ ନା ଦିନେ ପ୍ରତି ଜିନିଷର ନେଇକି ଠକାମି ହେବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ସୁଭଦ୍ରା ଯୋଜନା ନାଁରେ କ'ଣ ଠକାମି ହେଉଛି ଜାଣି ରଖନ୍ତୁ। ଏବେ ଅନନୋନ୍ ନମ୍ବରରୁ କଲ୍ ଆସୁଛି ଆଉ କଲ୍ରେ କୁହାଯାଉଛି, ଏବେ ପ୍ରାୟ ସବୁ ଯେଉଁମାନେ ଦେଖନ୍ତୁ, ମାନେ ପ୍ରତି ଗାଁ ଗାଁରେ ବର୍ତ୍ତମାନ ଏଇ କେସେସଟି ବର୍ତ୍ତମାନ ଅଧିକ ଚାଲିଛି। ଗୋଟେ ଠକାମି, ମାନେ ଠକ ଲୋକମାନେ ଅନନୋନ୍ ନମ୍ବରରୁ କଲ୍ କରୁଛନ୍ତି ଆଉ କଲ୍ କରିକି କହୁଛନ୍ତି ଯେ ସୁଭଦ୍ରା ଯୋଜନା ଆଗକୁ ଷ୍ଟାର୍ଟ ହେବା ପାଇଁ ଯାଉଛି, ସେଥିପାଇଁ ଆପଣଙ୍କୁ ତା ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଆମେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆପଣମାନଙ୍କୁ କଲ୍ କରିଛୁ, ତ ଯଦି ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ତେବେ ତୁରନ୍ତ ଆପଣଙ୍କ ମୋବାଇଲ ନମ୍ବରଟି ଆମକୁ ଦିଅନ୍ତୁ। ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେ OTPଟି ଡାକନ୍ତୁ। ତା ସହିତ ଆପଣଙ୍କୁ 400 ଟଙ୍କା ରେଜିଷ୍ଟ୍ରେସନ ଫି ଦେବାକୁ ପଡ଼ିବ। ଏମିତିକି ସିଏ ଆପଣଙ୍କୁ ପ୍ରାଇସ୍ ମାଗୁଛନ୍ତି, 400 ଟଙ୍କାର ପ୍ରାଇସ୍ ମାଗୁଛନ୍ତି। କୌଣସି ବି ଗୋଟାଏ ଆଡ଼ୁ ସାଡ଼ୁ OTP ଆପଣଙ୍କୁ ସେଣ୍ଡ କରିଦେଉଛନ୍ତି। ତାପରେ ଆପଣଙ୍କୁ ଠକିବା ପାଇଁ ଆପଣଙ୍କୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଫି ମଗାଯାଉଛି। ଆଉ ଯଦି ଆପଣ ମାନେ ସୁଭଦ୍ରା ଯୋଜନାର ଯେଉଁ 50,000 ଟଙ୍କା ପାଇବା ଲୋଭରେ ଯଦି ଆପଣ ସେ 400 କିମ୍ବା 500 ଟଙ୍କା ଆପଣ ଯେଉଁ ମାଗୁଛନ୍ତି, ଯଦି ଆପଣ ଦେଇ ଦେଉଛନ୍ତି, ତେବେ ଆପଣ ସେ ଠକାମିର ଶିକାର ହୋଇଯାଉଛନ୍ତି। ତେବେ ଜାଣନ୍ତୁ, ଏବେ ବର୍ତ୍ତମାନ ସେ ଅପଡେଟ୍ ଆସିଛି, ଯାହାକି ଏଇଭଳି ଭାବରେ ବର୍ତ୍ତମାନ ଠକ ମାନେ ବାହାରିଛନ୍ତି ଆଉ ଏଇଭଳି ବର୍ତ୍ତମାନ ଠକାମିର ଶିକାର ହେଉଛନ୍ତି। ତେବେ ମୁଁ ଯେତେବେଳେ ଜାଣିଲି, ମୁଁ ଜାଣିଲି ଯେ ବର୍ତ୍ତମାନ ଏବେ ଆପଣଙ୍କୁ ଜଣେଇଦେବା ଏଇଟା ନିହାତି ଆବଶ୍ୟକ। ତ ମୋ କାମ ଥିଲା ଆପଣଙ୍କୁ ଜଣେଇବା, ଏଇଟା ପୁରା ଗୋଟେ ଫେକ୍ ଜିନିଷ। ତ କେହି ବି ଏଥିରେ ଫସନ୍ତୁନି ଆଉ କେଉଁଠି ବି ମଗାଯାଉ, ମାନେ ସତ ପ୍ରକୃତରେ ଏଇଟା ମାନେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ କଲ୍ ନୁହେଁ, ଏଇଟା ଗୋଟେ ପୁରା ଫେକ୍ କଲ୍ ଆସୁଛି, ଯେଉଁ କଲ୍ରେ କୁହାଯାଉଛି ସୁଭଦ୍ରା ଯୋଜନାରେ ଆବେଦନ ଷ୍ଟାର୍ଟ ହେଲାଣି, ଆବେଦନ କରିବା ପାଇଁ ଆପଣଙ୍କୁ 400ରୁ 500 ଟଙ୍କା ଦେବାକୁ ପଡ଼ିବ। କେହି କେବେ କଲ୍ କରିକି ଆପଣଙ୍କୁ ଏ ଜିନିଷ ମାଗିବେନି, ଜାଣନ୍ତୁ ଏଇଟା ପୁରା ଗୋଟେ ଫେକ୍ କଲ୍। ଯଦି ଆପଣଙ୍କ ପାଖକୁ ଆସେ ତେବେ ଆପଣ ସାଙ୍ଗେ ସାଙ୍ଗେ ନମ୍ବରଟିକୁ କାଟିକି ବ୍ଲକ୍ କରିଦିଅନ୍ତୁ। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଯେତେ ପାରିବେ ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।